ଲୋକ ଲାଇନ କରିକି ଚାଲୁଥାନ୍ତି।
ଜୟନ୍ତୀ, 107ତମ ଜୟନ୍ତୀ, ଆମେ ଖାଲି ଜୟନ୍ତୀ ତାଙ୍କୁ ପାଳୁନା।
କଫିନ ଭଳିଆ ବାକ୍ସଟିଏ ହେଇଥାଏ, ସେ ବାକ୍ସ ବରଫ ଥୁଆ ହେଇଥାଏ ବୋଧେ, ମୁଁ ସ୍ପଷ୍ଟ ମନେ ପଡୁନି।
ସେ ଏପରି ଏକ ବ୍ୟକ୍ତିତ୍ୱ ଥିଲେ, ଓଡ଼ିଶାର ପ୍ରଖ୍ୟାତ ମୁଖ୍ୟମନ୍ତ୍ରୀ ତ ଥିଲେ।
ତାରି ଉପରେ ତାଙ୍କ ଶବ ଥୁଆ ହେଇଥାଏ।
ସବୁଠୁ ବଡ଼ କଥା ଥିଲା, କଟକର
ମୁଁ ଆଶ୍ଚର୍ଯ୍ୟ ହେଲି, କିଏ ଲୋକଟା ଚାଲିଗଲା।
ଡେଭଲପମେଣ୍ଟରେ ସେ ଗୋଟେ ବଡ଼ ଭୂମିକା ନେଇଥିଲେ।
ସେତେବେଳେ ମୁଁ ଏତେ ଜାଣିନଥାଏ, କଲେଜରେ ପଢୁଥିଲେ ବି ଆମେ ରାଜନୈତିକ ଆଗ୍ରହ ଏତେ ନଥିବା କାରଣରୁ ଚିହ୍ନୁ ନଥିଲୁ, କିନ୍ତୁ ମୁଁ ଛିଡ଼ା ହେଲି।
ଗରିବ ଲୋକଙ୍କର ବିଶ୍ୱାସ ଆସ୍ଥାର ପ୍ରତୀକ ଥିଲେ। ବସ୍ତି ବାସିନ୍ଦା କୁହ, ଷ୍ଟ୍ରିଟ୍ ଭେଣ୍ଡର ଉଠା ଦୋକାନୀ କଥା କୁହ, ଯେତେ ଗରିବ ଲୋକ ତାଙ୍କ ଆନ୍ଦୋଳନ ସେ ଆଗରେ ଠିଆ ହେଲେ, ତାଙ୍କ ସୁରକ୍ଷାର କବଚ ସାଜିଥିଲେ।
ସମସ୍ତେ ମୁଣ୍ଡିଆ ମାରି ମାରି ଯାଉଥାନ୍ତି, ମୁଁ ବି ଲାଇନରେ ଯାଇ ମୁଣ୍ଡିଆ ମାରି ଆସିଲି। ମୋତେ ବହୁତ ଆନନ୍ଦ ଲାଗିଲା, ଏତେ ବଡ଼ ବଡ଼ ଲୋକ ଆସିଛନ୍ତି।
ତାଙ୍କର କାମ ମୋତେ ବହୁତ ପ୍ରେରଣା ଦେଇଛି।
ସେତେବେଳେ ମନ୍ତ୍ରୀ ଯେଉଁମାନେ ଥିଲେ, ମୁଖ୍ୟମନ୍ତ୍ରୀ, ସମସ୍ତେ ଧାଡ଼ି କରିକି ଆସୁଥାନ୍ତି, ଧାଡ଼ି କରି ଆସୁଥାନ୍ତି, ସମସ୍ତେ ପୁଷ୍ପ ଦେଇକି ଯାଉଥାନ୍ତି, ସମସ୍ତଙ୍କ ଆଖିରେ ବି ଲୁହ।
ମୁଁ ତାଙ୍କ ସାଙ୍ଗରେ କାମ କରିନି, କିନ୍ତୁ ତାଙ୍କ ସମ୍ପର୍କ ପାଖାପାଖି ଆସିଛି, ଯେତିକି ଖବର ପାଏ ନେଇଛି। କିନ୍ତୁ ତାଙ୍କର ସେଇ ପ୍ରେରଣା ଆଜି ଦିନରେ କଟକବାସୀ ପିଢ଼ି ପରେ ପିଢ଼ି ମନେ ରଖୁଛନ୍ତି।
କିଛି ଦିନ ପରେ ମୁଁ ଦେଖିଲି ସେ ଘର ନିଲାମ ହେଇଗଲା, ସେଠି ରହୁନାହାନ୍ତି ସେ ଘର।
ସିଏ ଏଭଳି ଏକ ବ୍ୟକ୍ତିତ୍ୱ।
ମୁଁ କହିଲି ଏ ଘର କାହାର ନା ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ର।
ପରିବାର, ଘର ଦ୍ୱାର ସମ୍ପତ୍ତି ମୋହ ତାଙ୍କର ନଥିଲା।
କିନ୍ତୁ ସେ ଘର ତାଙ୍କର ଆଉ ରହିଲା ନାହିଁ, ତାଙ୍କ ପିଲାମାନେ ଆସି ଅଲଗା ଘରେ ରହିଲେ।
ସାଧାରଣ ଲୋକଙ୍କ ସହିତ କଟକ ଯାହା କୁହାଯାଏ ସାଇ ବସ୍ତି ଲୋକଙ୍କର ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଥିଲା।
ଭାବନ୍ତୁ, ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ କୋଉ ଷ୍ଟାଟସରେ ରହିବା କଥା, ଯେଉଁମାନେ ସବୁ ହେଇଛନ୍ତି ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ହେଇଛନ୍ତି, କିନ୍ତୁ କେତେ ଜଣ ଯେମିତି ଉଦାହରଣ ଦିଆଯାଏ, କେତେ ଜଣ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ, ସେମିତି ଆମର ଗୋଟେ ଉଦାହରଣ ମୁଖ୍ୟମନ୍ତ୍ରୀ ଖୋଦ୍ କଟକିଆ ଶ୍ରୀ।
ଏବଂ ଓଡ଼ିଶାରେ ଯେତେ ଜଣ ମୁଖ୍ୟମନ୍ତ୍ରୀ ଥିଲେ, ବିଭିନ୍ନ ବ୍ୟକ୍ତିତ୍ୱ ପରିବାର ମାନେ ପ୍ରତିଫଳିତ ଅଛି ବିଭିନ୍ନ କ୍ୟାରେକ୍ଟରରେ। ତାଙ୍କର ଏଇ କ୍ୟାରେକ୍ଟରଟା ଯାହା କୁହାଯାଏ ବୀରେନ ମିତ୍ରଙ୍କର ସବୁଦିନ ପିଢ଼ି ପରେ ପିଢ଼ି ସ୍ମରଣ ହେଇକି ରହିବ।